ତ ଫ୍ରେଣ୍ଡସ୍, କାଲି ଆମେ ପେଡ଼ାଗୋଜିର ଶିକ୍ଷାର୍ଥୀର ବିକାଶକୁ ବୁଝିବାର ଫାଷ୍ଟ ପାର୍ଟରୁ 46ଟି କୋଶ୍ଚିନ୍ ଉପରେ ଡିସ୍କସନ୍ କରିଥିଲେ ଏବଂ ଆଜି ଆମେ ଏଇ ଭିଡ଼ିଓରେ ସେକେଣ୍ଡ ପାର୍ଟ, ଯାହାକି 46 ପରଠାରୁ ଯେତେ ବି କୋଶ୍ଚିନ୍ ରହିଛି, ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଜେଟି, ସିଟି ଏବଂ ବିଏଡ଼୍, ଓଟେଟ୍ କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଥିଲେ, ନିହାତି ଭାବେ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ। ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଫାଷ୍ଟ ପାର୍ଟର ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ନିହାତି ଯାଇକି ଦେଖିଦେବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ଏବଂ I ବଟନ୍ରେ ମଧ୍ୟ ତା'ର ଲିଙ୍କ୍ ମୁଁ ଦେଇଦେଇଛି। ତ ଦେଖନ୍ତୁ, 47 ନମ୍ବର କୋଶ୍ଚିନ୍ ରହିଛି, ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଶାରୀରିକ, ମାନସିକ, ସାମାଜିକ ଓ ଆବେଗିକ ଓ ନୈତିକ ବିକାଶ ସମ୍ବନ୍ଧରେ ଜାଣିଲେ ତାଙ୍କର କି ଲାଭ ହେବ? ଆମେ ଯଦି ଜଣେ ଶିକ୍ଷକ ଯଦି ଗୋଟେ ଶିକ୍ଷାର୍ଥୀର ଶାରୀରିକ, ମାନସିକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ ସମ୍ବନ୍ଧରେ ଜାଣନ୍ତି, ତାହେଲେ ତାଙ୍କର କି ଲାଭ ହେବ? ତ ଅପସନ୍ ଦେଇଛି ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କୁ ଉପଯୁକ୍ତ ମାର୍ଗଦର୍ଶନ କରିପାରିବେ, ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି କରିପାରିବେ, ନା ପ୍ରତ୍ୟେକ ଶିକ୍ଷାର୍ଥୀକୁ ଉପଯୁକ୍ତ ଧ୍ୟାନ ଦେଇପାରିବେ। ତ ଇୟାର ଅପସନ୍ ଦେଖନ୍ତୁ, ତିନିଟି ଯାକ ରହୁଛି ଆପଣଙ୍କର ପଜିଟିଭ୍ ରହୁଛି। ତେଣୁ ଆପଣଙ୍କର ଉପରୋକ୍ତ ସମସ୍ତ ହେବ, କାରଣ ଜଣେ ଶିକ୍ଷାର୍ଥୀକୁ ବୁଝିବା ପାଇଁ ହେଲେ ତାର ଶାରୀରିକ, ମାନସିକ, ସାମାଜିକ, ଆବେଗିକ, ନୈତିକ ବିକାଶକୁ ଭଲ ଭାବେ ଶିକ୍ଷକ ବୁଝିବା ଦରକାର। ଦେନ୍ 48 ନମ୍ବର ଦେଖନ୍ତୁ ରହିଛି, କେଉଁ କାରଣ ପାଇଁ ଶିକ୍ଷକଙ୍କର ଶିକ୍ଷାର୍ଥୀମାନଙ୍କ ବୃଦ୍ଧି ଓ ବିକାଶ ସମ୍ବନ୍ଧରେ ଉପଯୁକ୍ତ ଜ୍ଞାନ ରହିବା ଆବଶ୍ୟକ? ତ ଅପସନ୍ ରହିଛି ଦେଖ, ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି ପାଇଁ, ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ଜାଣିବା ପାଇଁ, ନା ଶିକ୍ଷାର୍ଥୀମାନଙ୍କର ବିଭିନ୍ନ ଶିକ୍ଷଣ ସାମଗ୍ରୀର ସମସ୍ୟାର ସମାଧାନ ପାଇଁ ଏବଂ ଉପରୋକ୍ତ ସମସ୍ତ ରହିଛି। ତ କୋଶ୍ଚିନ୍କୁ ଆଉଥରେ ବୁଝ, କେଉଁ କାରଣ ପାଇଁ ଶିକ୍ଷକଙ୍କର ଶିକ୍ଷାର୍ଥୀମାନଙ୍କ ବୃଦ୍ଧି ଓ ବିକାଶ ସମ୍ବନ୍ଧରେ ଉପଯୁକ୍ତ ଜ୍ଞାନ ରହିବା ଦରକାର? ତେଣୁ ଏଠି ମଧ୍ୟ ପଜିଟିଭ୍ ଆସୁଛି, ତ ଅପସନ୍ ରହିବ ଉପରୋକ୍ତ ସମସ୍ତ। ଦେନ୍ 49 ନମ୍ବର କୋଶ୍ଚିନ୍ ଆମେ ଦେଖିବା। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶର ଏକ ଉଦାହରଣ ନୁହେଁ ସେ ପଚାରିଛି। ବିକାଶର ଏକ ଉଦାହରଣ ନୁହେଁ। ତେଣୁକରି ଦେଖ, ଅପସନ୍ ଏ ତୁମେ ତ ଦେଖୁ ଦେଖୁ କରିଦେବା କଥା ଯେ ଶରୀର ବିଭିନ୍ନ ଅଙ୍ଗର ବର୍ଦ୍ଧିତ ଓ ପ୍ରସାରିତ ଅବସ୍ଥା, ଇଏ ବିକାଶର ଅଂଶ ନୁହେଁ। ଆମେ ବାରମ୍ବାର କହୁଛେ ଯେ ବୃଦ୍ଧି କେତେବେଳେ ମଧ୍ୟ ବିକାଶରେ ଯିବ ନାହିଁ। ତ ଅପସନ୍ ଏ ରହିବ 49 ନମ୍ବର। ଦେନ୍ 50, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶ ସହ ସମ୍ପର୍କିତ ଅଟେ? ବିକାଶ ସହିତ ସମ୍ପର୍କିତ ସେ ପଚାରିଛି। ତେଣୁକରି ଟାଇପ୍ କରିବା, ସାଇକେଲ ଚଲାଇବା, ଚିତ୍ର ଆଙ୍କିବା ନା ଉପରୋକ୍ତ ସମସ୍ତ। ଦେଖନ୍ତୁ, ତିନୋଟି ଯାକ ସମାନ ରହିଛି, ତ ନିହାତି ଭାବେ ଅପସନ୍ ଡି ରହିବ, ଉପରୋକ୍ତ ସମସ୍ତ, ବିକାଶ ସହିତ ସମ୍ପର୍କିତ। ଦେନ୍ 51 ନମ୍ବର ଦେଖିନିଅ, ଜୀବନରେ କେତେ ବର୍ଷ ମଧ୍ୟରେ ଶିଶୁର ଅଧିକାଂଶ ଗୁଣ ବିକଶିତ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। 51 ନମ୍ବର ଦେଖ କ'ଣ କହୁଛି ଦେଖ ନା, ଜୀବନରେ କେତେ ବର୍ଷ ମଧ୍ୟରେ ଶିଶୁର ଅଧିକାଂଶ ଗୁଣ ବିକଶିତ ହୋଇଥାଏ? ଅଧିକାଂଶ ଗୁଣ ବିକଶିତ ହୋଇଥାଏ କେଉଁ ଅବସ୍ଥାରେ? ଆମର ପ୍ରଥମ 5 ବର୍ଷ ବୟସ ମଧ୍ୟରେ। କାରଣ ଯଦି ଦେଖିବା, ବିକାଶର ଅଧିକାଂଶ ଅଂଶ, ଅଧିକାଂଶ ଜିନିଷ ଶିଶୁଟିର ବିକାଶ ହୋଇଥାଏ ତାର ପ୍ରଥମ 5 ବର୍ଷରେ। ତ ଦେଖ ପିଲାମାନେ, ତୁମର ଜେଟି ଯେତେବେଳେ ରିକ୍ରୁଟମେଣ୍ଟ ଆସିବ କିମ୍ବା ପେଡ଼ାଗୋଜି କଥା କୁହ, ଯେଉଁ ସରି, ଓଟେଟ୍ କଥା କୁହ, ଓଟେଟ୍ରେ ଅଧିକାଂଶ ପେଡ଼ାଗୋଜି ଆସିବ। ତ ମେନ୍ ଫୋକସ୍ଟା ଆପଣଙ୍କର ପେଡ଼ାଗୋଜି ହିଁ ରହିବା ଦରକାର, କାରଣ ଶିକ୍ଷକ, ଆପଣ ଯେତେବେଳେ ଶିକ୍ଷକ ହେବା ପାଇଁ ଯାଉଛନ୍ତି, ଆପଣଙ୍କ ପାଖରେ ଶିକ୍ଷାର୍ଥୀକୁ ବୁଝିବାର ଯେଉଁ ଦକ୍ଷତା ନିହାତି ଭାବେ ରହିବା ଦରକାର। ଅଦରୱାଇଜ୍ ଆପଣଙ୍କ ଶିକ୍ଷକ ହେବାର ଯୋଗ୍ୟତା ନାହିଁ। ତେଣୁ pedagogy is the most important part of the ଆପଣଙ୍କର ଓଟେଟ୍ ହେଉ କିମ୍ବା ଜେଟି ହେଉ କିମ୍ବା ସିଟି ହେଉ, ବିଏଡ଼୍ ହେଉ, କୌଣସି ବି କ୍ଷେତ୍ରରେ ଆପଣଙ୍କର ପେଡ଼ାଗୋଜି ଇମ୍ପୋର୍ଟାଣ୍ଟ ରହିବ। ତ ନିହାତି ଭାବେ ପେଡ଼ାଗୋଜିକୁ ଫୋକସ୍ କର, ଯାହାଫଳରେ କି ଏକ୍ଜାମ୍ରେ ଅଧିକରୁ ଅଧିକ ମାର୍କ ଆଣିପାରିବ। 52 ନମ୍ବର ଦେଖ ନା କ'ଣ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଶାରୀରିକ ବୃଦ୍ଧି ସମ୍ପର୍କିତ? ଶାରୀରିକ ବୃଦ୍ଧି ପଚାରିଛି ଏଠି ସେ। ଶିଶୁ ବୟସ୍କ ବ୍ୟକ୍ତିମାନଙ୍କୁ ଉପଯୁକ୍ତ ବ୍ୟବହାର ଦେଖାଉଛି, ତ ବୃଦ୍ଧିର ଆପଣଙ୍କର ହେବ ନାହିଁ। ପିନ୍ଧୁଥିବା ପ୍ୟାଣ୍ଟ ସାର୍ଟ ଶିଶୁକୁ ଛୋଟ ହେଉଛି, ଏ ବଢ଼ିବା କଥା ଆସୁଛି। ତେଣୁ ଅପସନ୍ ଦେଖୁ ଦେଖୁ ତୁମେ କରିଦେବା କଥା 52 number B. Then next question 53 number ଆମେ ଦେଖିବା। ଜଲ୍ଦି ଜଲ୍ଦି କରିବା, କାରଣ ଭିଡ଼ିଓ ଲମ୍ବା ହେଇଯାଉଛି ନଚେତ୍। ନିମ୍ନୋକ୍ତ କେଉଁଟି ଶିଶୁର ବିକାଶକୁ ବୁଝାଉଛି? ବାରମ୍ବାର ସେ ଶିଶୁର ବିକାଶ କଥା ସେ ପଚାରୁଛି, ବିକାଶ, ଶିକ୍ଷାର୍ଥୀର ବିକାଶ ଏବଂ ବୃଦ୍ଧିକୁ ନେଇକି ପ୍ରଶ୍ନ ପଚାରୁଛି। ତେଣୁ ଦେଖିନିଅ 53 ନମ୍ବର, ଶିଶୁଟିର ଓଜନ 3ରୁ 4 କିଲୋଗ୍ରାମ ହୋଇଛି କିମ୍ବା ଶିଶୁର ଉଚ୍ଚତା 2 ଫୁଟ ଓ 3 ଫୁଟକୁ ବଢ଼ିଛି, ଶିଶୁ ଗୃହ ପରିବେଶ ସଫାର ଆବଶ୍ୟକତା ବୁଝାଉଛି ଏବଂ ପିଲାଟି ହାତ ତୁଳନାରେ ଅଧିକ ଲମ୍ବ ହୋଇଛି। ଦେଖ, ସବୁଗୁଡ଼ାକ କ'ଣ ଅଛି ନା ଅପସନ୍ ଏ, ଅପସନ୍ ବି ଆଉ ଅପସନ୍ ସି। ସେ ସବୁବେଳେ ବୃଦ୍ଧି କଥା କହିଲା, ତେଣୁ ବୃଦ୍ଧି କଥା ସେ ଏଠି ପଚାରିନି। ଆପଣଙ୍କର ତୁମକୁ କ'ଣ ପଚାରିଛି ନା ବିକାଶ କଥା। ତେଣୁ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍, ଯେ ଗୃହ ପରିବେଶ ସଫା ରଖିବାର ଆବଶ୍ୟକତାକୁ ସେ ବୁଝାଉଛି।
ତାପରେ 54 ନମ୍ବର ଦେଖ, ଏଇ ଯେଉଁ କୋଶ୍ଚିନ୍ଟି ଅଛି 54 ନମ୍ବର, ସେ ବାରମ୍ବାର ଏଇ କୋଶ୍ଚିନ୍ ଗୁଡ଼ାକ ଆସୁଛି, ତ ତାକୁ ମନେ ରଖିବାକୁ ପଡ଼ିବ। ତୁମକୁ ଗୋଟେ ଟେବୁଲ୍ ମନେ ରଖିବାକୁ ପଡ଼ିବ। ମୁଁ ଦେଖେଇ ଦେଉଛି ବର୍ତ୍ତମାନ ସେ ଟେବୁଲ୍। ତା ପୂର୍ବରୁ କୋଶ୍ଚିନ୍ଟି ଆମେ ଦେଖିନେବା। 6ରୁ 12 ବର୍ଷ ବୟସ ନିମ୍ନୋକ୍ତ କେଉଁ ଅବସ୍ଥାକୁ ବୁଝାଏ? 6ରୁ 12 ବର୍ଷ ବୟସକୁ ନିମ୍ନୋକ୍ତ କେଉଁ ଅବସ୍ଥାକୁ ବୁଝାଏ? ମୁଁ ତାର ଯେଉଁ ରହିଛି ଦେଖିନିଅ, ଏଟାକୁ ମୁଁ ଦେଖେଇ ଦେଉଛି। 6ରୁ 12 ବର୍ଷ ଶେଷ ବାଲ୍ୟ ଅବସ୍ଥା ଯାହାକି ରହିଛି। ତ ମନେ ରଖିବ, ଏଇ ଯେଉଁ ଚାର୍ଟଟି ରହିଛି, ୟାକୁ ସ୍କ୍ରିନସଟ୍ ମାରିକି ରଖି ନେଇଯାଅ, କିମ୍ବା ସିଟି ବହି ଅଛି ଯଦି, ସିଟି ବହିର ପାର୍ଟ ରହିଥିବ ଆପଣଙ୍କ FC2, ଏ ବହିରେ ଅଛି, କିମ୍ବା ଆପଣଙ୍କ ଓଟିଇଟି ବହି କିମ୍ବା ଜେଟି ବହିର କୌଣସି ବହିରେ ରହିଛି, ନହେଲେ ସ୍କ୍ରିନସଟ୍ ମାରିକି ନେଇଯାଅ, ଯାହାଫଳରେ କି ତୁମକୁ ସୁବିଧା ହେବ ମନେ ରଖିବା ପାଇଁ। ଦେଖ, ଯେଉଁ ବିକାଶର ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ ଅଛି, ଶୈଶବାବସ୍ଥାକୁ ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ, ବାଲ୍ୟାବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ଆଦ୍ୟ ବାଲ୍ୟାବସ୍ଥା, ଶେଷ ବାଲ୍ୟାବସ୍ଥା, 3ରୁ 10ରୁ 12 ବର୍ଷ ରହିଛି, ଏବଂ ଆଦ୍ୟ ବାଲ୍ୟାବସ୍ଥା 3ରୁ 6 ବର୍ଷ ଏବଂ ଶେଷ ବାଲ୍ୟାବସ୍ଥା କ'ଣ ରହିଛି ନା 6ରୁ 10ରୁ 12 ବର୍ଷ ଭିତରେ ରହିଛି। ତାପରେ ରହିଲା କୈଶୋର ଅବସ୍ଥା। କୈଶୋରାବସ୍ଥାକୁ ଦୁଇ ଭାଗରେ ବିଭକ୍ତ ରହିଛି, ଗୋଟେ ହେଲା ପ୍ରାକ୍ କୈଶୋର ଅବସ୍ଥା ଆଉ ଗୋଟେ ହେଲା କୈଶୋର ଅବସ୍ଥା। ପ୍ରାକ୍ କୈଶୋର ଅବସ୍ଥା ଯାହାକି ରହିଛି 10 12ରୁ 19 ବର୍ଷ ପର୍ଯ୍ୟନ୍ତ କୈଶୋର ଅବସ୍ଥାଟା, ଏବଂ ପ୍ରାକ୍ କୈଶୋର ଅବସ୍ଥା ଯଦି କହିବା 10 12ରୁ 13 14 ପର୍ଯ୍ୟନ୍ତ, ଏବଂ ଆର କୈଶୋର ଅବସ୍ଥା ଖାଲି ରହିଛି 13 14ରୁ 19 ବର୍ଷ ପର୍ଯ୍ୟନ୍ତ। ମନେ ରଖିବ, ଇମ୍ପୋର୍ଟାଣ୍ଟ ଏଇ ଦିଗ ତୁମର ରହିବ ବାଧ୍ୟ। ଆର ଗୁଡ଼ାକ ବହୁତ ସହଜ ତୁମ ପାଇଁ ରହିବ ଯେ ପରିଣତ ଅବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ଆଦ୍ୟ ପରିଣତ ଅବସ୍ଥା, ଗୋଟେ ପରିଣତ ଅବସ୍ଥା। ପରିଣତ ଅବସ୍ଥାକୁ 19ରୁ 60 ବର୍ଷ, ଆଦ୍ୟ ପରିଣତ ଅବସ୍ଥା ଯେଉଁଟା ରହିଛି 19ରୁ 40 ବର୍ଷ ଏବଂ ଆରଟି ରହିଛି 40ରୁ 60 ବର୍ଷ ପର୍ଯ୍ୟନ୍ତ, ଏବଂ ବାର୍ଦ୍ଧକ୍ୟ ଅବସ୍ଥା 60ରୁ ଉର୍ଦ୍ଧ୍ୱ। ତ ଆମେ ଠିକ୍ ଅଛି 54 ନମ୍ବର କୋଶ୍ଚିନ୍ ଯାକେ ଯାଇଥିଲେ, ଯାହାର କି ଉତ୍ତର ରହିବ ଆପଣଙ୍କର 54 ନମ୍ବର ବି, ଶେଷ ବାଲ୍ୟାବସ୍ଥା। ଦେନ୍ 55 ନମ୍ବର ଆସିବା, ପିଆଜେଙ୍କ ମତ ଅନୁଯାୟୀ ମୂର୍ତ୍ତ ସ୍ତରରେ କେଉଁ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ଘଟିଥାଏ? ପିଆଜେଙ୍କ ମତ, ଜିନ୍ ପିଆଜେଟ୍ ଯେଉଁ ଅଛନ୍ତି ତାଙ୍କ ମତ ଅନୁଯାୟୀ ମୂର୍ତ୍ତ ସ୍ତରରେ କେଉଁ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ଘଟିଥାଏ? ମନେ ରଖିବ, ଇଏ ହେଲା ପ୍ରାଥମିକ ସ୍ତରରେ। ପ୍ରାଥମିକ ସ୍ତରରେ ବୁଝିପାରୁଛ? ପ୍ରାଥମିକ ସ୍ତରରେ ପିଆଜେଙ୍କ ମତ ଅନୁଯାୟୀ ମୂର୍ତ୍ତ ସ୍ତରରେ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ଘଟିଥାଏ। ତାପରେ ଆସିବା 56 ନମ୍ବର ଦେଖିନିଅ, ଜଣେ ଶିକ୍ଷକ ପ୍ରଥମ ଶ୍ରେଣୀରେ ପାଠ ପଢ଼ାଇବା ସମୟରେ ଦୃଷ୍ଟ ଲିଖନ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ଯେ କେଉଁ ପ୍ରକାର ବିକାଶକୁ ଅଧିକ ଲକ୍ଷ୍ୟ କରିଛନ୍ତି, ଲକ୍ଷ୍ୟ କରିକି ଏଇସବୁ ଜିନିଷ କରୁଛନ୍ତି। ମନେ ରଖ, ଯେତେବେଳେ ଶିକ୍ଷକ ଗୋଟେ ପ୍ରଥମ କ୍ଲାସ୍ରେ, ଏଠି ସେ ପ୍ରଥମ ପଚାରିଛି, ମନେ ରଖିବ ପ୍ରଥମ ଶ୍ରେଣୀ ପଚାରିଛି। ପ୍ରଥମ ଶ୍ରେଣୀ ଅର୍ଥାତ୍ କ'ଣ ଆସିବ? ତ ମନେ ରଖିବ, ପ୍ରଥମ ଶ୍ରେଣୀ କଥା ପଚାରିଛି। ତେଣୁ ଏହା ଯେତେବେଳେ ଗୋଟେ ଶିକ୍ଷାର୍ଥୀକୁ ଆମେ ପ୍ରଥମ ଶ୍ରେଣୀରୁ ଲେଖିବା କଥା କହୁଛନ୍ତି, ତାହେଲେ ତାର ସ୍ନାୟବିକ ପେଶୀୟକୁ ଆମେ ଗୁରୁତ୍ୱ ଦେଉଛନ୍ତି। 56 ନମ୍ବର ବି ରହିବ ଉତ୍ତର ତୁମର ହେଲା। 57 ନମ୍ବର ଦେଖ, ବିକାଶ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ବିକାଶ ସମ୍ବନ୍ଧୀୟ ପଚାରିଛି, ବାରମ୍ବାର ସେଇ କଥା ପଚାରିଛି। ପୁଅମାନଙ୍କ କ୍ଷେତ୍ରରେ 20ରୁ 22 ବର୍ଷ ପରେ ଆଉ ବିକାଶ ଘଟେ ନାହିଁ। ପରିପକ୍ୱନରେ ବିକାଶ ଅନ୍ତ ଘଟେ। 40 ବର୍ଷ ପରେ ବିକାଶର ହ୍ରାସ ଘଟିଥାଏ। ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଘଟିଥାଏ। ଅର୍ଥ ଅପସନ୍ ଦେଖୁ ଦେଖୁ ତୁମେ କରିବା କଥା 57 ନମ୍ବର ଡି, କାରଣ କୌଣସି ବି ମଣିଷର ବିକାଶ ଜୀବନର ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ଚାଲିଥାଏ, ଅର୍ଥାତ୍ ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଘଟିଥାଏ। 58 ନମ୍ବର, ବୃଦ୍ଧି କିନ୍ତୁ ସବୁଦିନେ ଘଟିନଥାଏ, ମନେ ରଖିବ। 58 ନମ୍ବର, ବିକାଶର କେଉଁ ଅବସ୍ଥାରେ ଶିଶୁ ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରେ? ଯେତେବେଳେ ଛୋଟ ଛୁଆଟି ତାର କାମ କରୁଥାଏ, ଅନ୍ୟମାନେ ତାକୁ ଦେଖନ୍ତୁ ବୋଲି ସେ କାର୍ଯ୍ୟଟି କରିଥାଏ, କେଉଁ ଅବସ୍ଥାରେ? ମନେ ରଖିବ 58 ନମ୍ବର ବି, ଆଦ୍ୟ ବାଲ୍ୟାବସ୍ଥାରେ। 58 ନମ୍ବର ବି ମନେ ରଖିବ, ଆଦ୍ୟ ବାଲ୍ୟାବସ୍ଥାରେ ସେ ତାର ଅନ୍ୟକୁ ଦେଖେଇବା ପାଇଁ କାମଟି କରିଥାଏ। ଦେନ୍ 59 ନମ୍ବର ଆମେ ଦେଖିବା, ବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ ଚାପ ଓ ତାଡ଼ନା ଅବସ୍ଥାରେ, period of stress and strain, ଆମେ କାଲିର ଏଇ ଯେଉଁ ଭିଡ଼ିଓରେ ମଧ୍ୟ ଏ କଥା ବିଚାର କରିଥିଲେ, ଯେଉଁଟାକି ଆମର ଅଛି, ଯାହାକି ତୁମର ରହିଛି କ'ଣ ପ୍ରାନ୍ତ ରହିବ, ହଁ, କୈଶୋର ଅବସ୍ଥା, ଯାହାକି 12ରୁ 18 ବର୍ଷ ମଧ୍ୟରେ ଆପଣଙ୍କର କ'ଣ ରହିଛି, ପିରିୟଡ଼ ଅଫ୍ ଷ୍ଟ୍ରେସ୍ ଷ୍ଟ୍ରେନ୍ ରହିଛି କୈଶୋର ଅବସ୍ଥା, ଯାହାକି 12ରୁ 18 ବର୍ଷ ବୟସକୁ ସୂଚାଉଅଛି। ତାପରେ ରହିବା 60 ନମ୍ବର ଦେଖନ୍ତୁ, ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଛି। ଏହା ଉପରେ କିଏ ପରୀକ୍ଷା କରିଥିଲେ? ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇକି ଗତି କରିଥାଏ କଥା କିଏ କହିଥିଲେ? ଜିନ୍ ପିଆଜେଟ୍ ଯାଇକି କହିଥିଲେ। 11 ବର୍ଷର ଶିଶୁକୁ ନେଇକି ସେ ପରୀକ୍ଷା କରିଥିଲେ ଯାହାକି। ଦେନ୍ 61 ନମ୍ବର ଦେଖିନିଅ, ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ? ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ। ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଶାରୀରିକ ପରିପକ୍ୱତା ହିଁ ବିକାଶ। ବିକାଶ ଗୁଣାତ୍ମକ ତଥା ପରିମାଣାତ୍ମକ ଅଟେ। ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ। ଅପସନ୍ କ'ଣ ରହିଛି ତୁମର? ପ୍ରଯୁଜ୍ୟ ନୁହେଁ ପଚାରିଛି, ଅର୍ଥାତ୍ ଅପସନ୍ କ'ଣ ଆସିବ ନା ବି ରହିବ, ଶାରୀରିକ ପରିପକ୍ୱତା ହିଁ ବିକାଶ। ଶାରୀରିକ ବଢ଼ିଲେ କୌଣସି ପ୍ରକାର ବିକାଶରେ ସାହାଯ୍ୟ ହୋଇନଥାଏ।
ଦେନ୍ 62 ନମ୍ବର ଦେଖିନିଅ, କେଉଁ କ୍ରିୟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ? ତୁମେ ଦେଖି ଦେଖୁ କରିବା କଥା। 62 ନମ୍ବର ଦେଖିନିଅ, ଜୀବନ ସାରା ଚାଲିଥାଏ, ଅର୍ଥାତ୍ ଶାରୀରିକ ଅଭିବୃଦ୍ଧି ଚାଲିବ ନାହିଁ। ଶିକ୍ଷଣ ପ୍ରକ୍ରିୟା ଦେଖି, ହଁ, ଦେଖୁ ଦେଖୁ ତୁମେ କରିବା କଥା। ଶିକ୍ଷଣ ପ୍ରକ୍ରିୟା ଯାହାକି ସବୁଦିନ ପାଇଁ ଚାଲିଥାଏ। ଗୋଟେ ମଣିଷ ତାର ଜୀବନ ପର୍ଯ୍ୟନ୍ତ, ସେ ମରିବା ପର୍ଯ୍ୟନ୍ତ ସେ ଶିଖୁଥାଏ। 63 ନମ୍ବର, ହରଲଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେରୁ କେତେ? ହରଲଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେରୁ କେତେ? 63 ନମ୍ବର ଅପସନ୍ ରହିବ କ'ଣ? 2ରୁ 6 ବର୍ଷ ଯାହାକି ରହିଥାଏ, ବି, ଅପସନ୍ ବି। ହରଲଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା 2ରୁ 6 ବର୍ଷ। ତାପରେ ରହିଛି 64 ନମ୍ବର, ଶିଶୁର ଶାରୀରିକ ବିକାଶ ଓ ପରିପକ୍ୱତା ସହିତ ତାର ବୌଦ୍ଧିକ ବିକାଶ ଅଗ୍ରଗତି କରିଥାଏ, ଏହା କେଉଁ ମନୋବିଜ୍ଞାନୀଙ୍କ ମତ? ଅର୍ଥାତ୍ ସେ କହିଥିଲେ ଶାରୀରିକ ସହିତ, ଶିଶୁର ଶାରୀରିକ ବିକାଶ ସହିତ ପରିପକ୍ୱତା ଏକାବେଳେ ଯାଇଥାନ୍ତି, ଏକାବେଳେ ଗତି କରିଥାନ୍ତି ଦୁଇଟି ଯାକ। କଥା କିଏ କହିଥିଲେ? ମନେ ରଖିବ କିଏ? 64 ନମ୍ବର ପିଆଜେ ଯିଏ କହିଥିଲେ ଆପଣଙ୍କର। କିଏ କହିଥିଲେ? ଶିଶୁର ଶାରୀରିକ ବିକାଶ ଓ ପରିପକ୍ୱତା ତାର ସହିତ ତାର ବୌଦ୍ଧିକ ବିକାଶ ଅଗ୍ରଗତି କରିଥାଏ, କଥା ପିଆଜେ କହିଥିଲେ। କିନ୍ତୁ ଯଦି ଖାଲି ତୁମକୁ ପଚାରେ ଯେ ଗୁଣାତ୍ମକ, ତାହେଲେ କିଏ କହିବ? ଗୁଣାତ୍ମକ ଯଦି କଥା ପଚାରେ, ତାହେଲେ ଆପଣଙ୍କର ଆସିବ ଭାଣ୍ଡେନଡେଲ୍ ଯିଏକି ଅଛନ୍ତି, ସେ କେବଳ ଗୁଣାତ୍ମକ କଥା କହିଥିଲେ। ତାପରେ ଆସିଲା 65 ନମ୍ବର ଦେଖିନିଅ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ଅଟେ? ବିକାଶ ପାଇଁ ପ୍ରଯୁଜ୍ୟ, ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଏ ତ ଠିକ୍ ହେବ, ତେଣୁକରି ଏହି ଅପସନ୍ ଠିକ୍ ହେବ, ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା। 66 ନମ୍ବର ରହିଛି, ଭୁଲ ଓ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବା। ଭୁଲ ଓ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବା, ଏହା କେଉଁ ଅବସ୍ଥାର ବିକାଶ ଉନ୍ମୁଖୀ କାର୍ଯ୍ୟ? ଭୁଲ ଠିକ୍ ନିର୍ଣ୍ଣୟ କରିବ କେଉଁ ଅବସ୍ଥାରେ? ଆଦ୍ୟ ବାଲ୍ୟାବସ୍ଥା ନା ପ୍ରାନ୍ତ ବାଲ୍ୟାବସ୍ଥା ନା ପ୍ରାକ୍ କୈଶୋର ଅବସ୍ଥା ନା କୈଶୋର ଅବସ୍ଥା? ତୁମେ ଗୋଟେ ଯେତେବେଳେ ପେଡ଼ାଗୋଜି କଥା ଚିନ୍ତା କରିବ, ସେତେବେଳେ ଗୋଟେ ଛୋଟ ଛୁଆକୁ ତୁମ ଆଖି ଆଗରେ, ଗୋଟେ ଛୋଟ ତୁମ ପାଖ ପଡ଼ୋଶୀ ଘରର ଗୋଟେ ଛୋଟ ଛୁଆକୁ ଆଖିରେ ରଖିବ, ଯାହାଫଳରେ କି ତୁମକୁ ସହଜ ହେଇଯିବ ପେଡ଼ାଗୋଜି। ଭୁଲ ଓ ଠିକ୍ ମଧ୍ୟରେ ସେ କେତେବେଳେ କରିପାରିବ? ଏଇଟା ରହିବ ତୁମର ଅପସନ୍ ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ଏ ରହିବ। 67 ନମ୍ବର ଦେଖ, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କେଉଁ ଶାରୀରିକ ବିକାଶ ପର୍ଯ୍ୟାୟ ସହିତ ସମ୍ପର୍କିତ ଅଟେ? ସେ କହିଛି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କେଉଁ ଶାରୀରିକ ବିକାଶ ସହିତ ସମ୍ପର୍କିତ ଅଟେ? 67 ନମ୍ବର ରହିବ କ'ଣ ନା କୈଶୋର ଅବସ୍ଥା ସହିତ ତାର ସମ୍ପର୍କିତ ରହିଥାଏ, କୈଶୋର ଅବସ୍ଥା। 68 ନମ୍ବର ଦେଖିନିଅ ନା, କେଉଁ ଅବସ୍ଥାରେ ପିଲାଟି ଲିଙ୍ଗଭିତ୍ତିକ ସାମାଜିକ କାର୍ଯ୍ୟ ଆରମ୍ଭ କରିଥାଏ? ଲିଙ୍ଗଭିତ୍ତିକ ସାମାଜିକ କାର୍ଯ୍ୟକ୍ରମ 68 ନମ୍ବର ରହିଛି ତୁମର କ'ଣ? ପ୍ରାନ୍ତ ବାଲ୍ୟାବସ୍ଥାରେ। ଯେତେବେଳେ ପିଲାଟିକୁ ପ୍ରାନ୍ତ ବାଲ୍ୟାବସ୍ଥାରେ ସେ ରହିଥାଏ, ସେତେବେଳେ ସେ ଲିଙ୍ଗଭିତ୍ତିକ କାର୍ଯ୍ୟ କରିବା ଆରମ୍ଭ କରିଥାଏ। ଏବଂ ପ୍ରାନ୍ତ ବାଲ୍ୟାବସ୍ଥାର ବୟସ କ'ଣ? 6ରୁ, ମନେ ରଖିବ, ପ୍ରାନ୍ତ ବାଲ୍ୟାବସ୍ଥା 6ରୁ 10 ବା 12 ବର୍ଷ ମଧ୍ୟରେ ପିଲାଟି ଲିଙ୍ଗଭିତ୍ତିକ କାର୍ଯ୍ୟକ୍ରମ କରିବାକୁ, ତାର ଲିଙ୍ଗଭିତ୍ତିକ କାର୍ଯ୍ୟକ୍ରମ ସେ ଆରମ୍ଭ କରିଥାଏ। ତାପରେ ଆମେ ଆସିବା ଦେଖ 69 ନମ୍ବର, ଯାହାକି କ୍ୱେଶ୍ଚିନ୍ ନମ୍ବର ରହିଛି 69, ହାରାହାରି କେତେ ବୟସ ପର୍ଯ୍ୟନ୍ତ ସମୟକୁ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କୁହାଯାଏ? ସେ କହିଛି ନା କେତେ ବର୍ଷ ପର୍ଯ୍ୟନ୍ତ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ରହିଥାଏ। 69 ନମ୍ବର କ'ଣ ରହିବ? ବି, 2ରୁ 7 ବର୍ଷ। ତ ମନେ ରଖ, 2ରୁ 7 ବର୍ଷକୁ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବୋଲି କୁହାଯାଏ। ମୁଁ ତାର ଚାର୍ଟ ମଧ୍ୟ ତୁମକୁ ଦେଖିଦେଉଛି, ଯେଉଁଠିକି ଯେଉଁ ଜିନ୍ ପିଆଜେ ଯେଉଁ ବୌଦ୍ଧିକ ବିକାଶର ଚାରୋଟି ପର୍ଯ୍ୟାୟ କରିଥିଲେ। ପ୍ରଥମଟି ହେଲା ଦେଖିନିଅ ଶୈଶବାବସ୍ଥା, ଯାହାକୁ କି ଆମେ ସମ୍ବେଦୀକାରକ ପର୍ଯ୍ୟାୟ କହିଥାଉ, ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ। ତାପରେ ଆଦ୍ୟ ବାଲ୍ୟାବସ୍ଥା ରହିଛି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, 2ରୁ 7 ବର୍ଷ, ଯେଉଁଟାକି କ୍ୱେଶ୍ଚିନ୍ ରହିଛି। ଏବଂ ପରବର୍ତ୍ତୀ ବାଲ୍ୟାବସ୍ଥା ଆପଣଙ୍କର ସ୍ଥୂଳ ସଂକାର୍ଯ୍ୟଧର୍ମୀ, 7ରୁ 12 ବର୍ଷ ବୟସ ପର୍ଯ୍ୟନ୍ତ। ଏବଂ କୈଶୋରାବସ୍ଥା, ଯାହାକୁ କି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ, 12 ବର୍ଷରୁ ଉର୍ଦ୍ଧ୍ୱ ସମୟକୁ କୁହାଯାଇଥାଏ। ୟାକୁ ସ୍କ୍ରିନସଟ୍ ମାରିକି ମଧ୍ୟ ତୁମେମାନେ ରଖିପାରିବ। ଦେନ୍ 70 ନମ୍ବର କ୍ୱେଶ୍ଚିନ୍ ଦେଖିନିଅ, ଉଭୟ ଲିଙ୍ଗର ସମବୟସ୍କ ସହ ନୂତନ ଓ ପରିପକ୍ୱ ସମ୍ପର୍କ ସ୍ଥାପନ କରିବା କେଉଁ ଅବସ୍ଥାର ବିକାଶ ଉନ୍ମୁଖୀ କାର୍ଯ୍ୟ? ସେ ପଚାରିଛି ଉଭୟ ଲିଙ୍ଗ। ଏଇ କଥା ଆଗରୁ ଆମେ ଡିସ୍କସନ୍ କରିଥିଲେ ଯେ ପିଲାଟି କେତେବେଳେ ତାର ମାନେ ସମବୟସ୍କ ସହିତ ପରିପକ୍ୱ ଆରମ୍ଭ କରିଥାଏ, ଯେଉଁଟାକି ଅପସନ୍ ରହିଛି କ'ଣ? ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ପ୍ରାକ୍ କୈଶୋର ଅବସ୍ଥା ଏବଂ କୈଶୋର ଅବସ୍ଥା। ଛୋଟ ପିଲାବେଳେ ତାର କୌଣସି ପ୍ରକାର ପର୍ଯ୍ୟାୟ ଦେଖାଯାଇନଥାଏ ଏବଂ ତାର ଅପସନ୍ ରହିବ ସି, ଯେଉଁଟାକି ପ୍ରାକ୍ କୈଶୋର ଅବସ୍ଥା।
ଯେତିକି ନାହିଁ ଭଲ।
71 ନମ୍ବର ଆମେ ଦେଖିବା, ହରଲଙ୍କ ମତରେ 2ରୁ 6 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ହରଲଙ୍କ ମତରେ 2ରୁ 6 ବର୍ଷ ବୟସକୁ ଶୈଶବ ଅବସ୍ଥା କୁହାଯାଏ ନା ଆଦ୍ୟ ବାଲ୍ୟାବସ୍ଥା ନା ପ୍ରାନ୍ତ ବାଲ୍ୟାବସ୍ଥା ନା ପ୍ରାକ୍ କୈଶୋର ଅବସ୍ଥା? ଯେଉଁଟାକି ଅପସନ୍ ନମ୍ବର ରହିବ ବି, ଆଦ୍ୟ ବାଲ୍ୟାବସ୍ଥା। 2ରୁ 6 ବର୍ଷକୁ ଆଦ୍ୟ ବାଲ୍ୟାବସ୍ଥା ବୋଲି କୁହାଯାଏ। ମୁଁ ଅଲରେଡ଼ି ତୁମକୁ ଦେଖେଇ ସାରିଛି ଯେଉଁଟାକି ତାର ଚାର୍ଟ, ତୁମେ ସ୍କ୍ରିନସଟ୍ ମାରିକି ରଖି ନେଇଯାଇଥିବ, ଯାହାଫଳରେ ତୁମକୁ ଆଗକୁ ହେଲ୍ପ କରିବ। 72 ନମ୍ବର ରହିଛି ଦେଖ, ନିମ୍ନୋକ୍ତ କେଉଁ ଅବସ୍ଥାରେ ଶିଶୁର ବୌଦ୍ଧିକ ବିକାଶ ତାର ଇନ୍ଦ୍ରିୟାନୁଭୂତି ଉପରେ ପର୍ଯ୍ୟବସିତ ହୋଇଥାଏ? କେଉଁ ଅବସ୍ଥାରେ ଶିଶୁର ବୌଦ୍ଧିକ ବିକାଶ ତା'ର ଇନ୍ଦ୍ରିୟାନୁଭୂତି ଉପରେ ପର୍ଯ୍ୟବେସିତ ହୋଇଥାଏ। 72 ନମ୍ବର ରହିବ କ'ଣ? ଶୈଶବ ଅବସ୍ଥାରେ ପିଲାଟି ଯେତେବେଳେ ଛୋଟ ଥାଏ, ସେତେବେଳେ ତା'ର ଇନ୍ଦ୍ରିୟାନୁଭୂତି, ଏଇ ଇନ୍ଦ୍ରିୟାନୁଭୂତି ଦ୍ୱାରା ସେ ତା ଇନ୍ଦ୍ରିୟାନୁଭୂତି ଉପରେ ସେ ବେଶୀ ପର୍ଯ୍ୟବେସିତ କରିଥାଏ। ମନେ ରଖିବାର ଯେଉଁ ଶକ୍ତି ଯେଉଁଟା, ସେଇଟାକୁ କୁହାଯାଏ ଇନ୍ଦ୍ରିୟାନୁଭୂତି। 73 ନମ୍ବର କ'ଣ ରହିଛି? ନିମ୍ନୋକ୍ତ କେଉଁଟି ବିକାଶର ନିୟମ ଅଟେ? ବିକାଶର ନିୟମ କେଉଁଟା ଅଛି? ଅର୍ଥାତ୍ ଅପସନ୍ ରହିଛି ପରିବର୍ତ୍ତନ ଜନିତ, ଧାରାବାହିକ, ବ୍ୟକ୍ତିକେନ୍ଦ୍ରିକ ଏବଂ ଅପସନ୍ ଡି ରହିଛି। ତେଣୁକରି ଉପରୋକ୍ତ ସମସ୍ତ ରହିଛି, ତ ଉପରୋକ୍ତ ସମସ୍ତ ହିଁ ରହିବ, କାହିଁକିନା ବିକାଶ ସବୁବେଳେ ପରିବର୍ତ୍ତନ ହୋଇଥାଏ, ଧାରାବାହିକ ଏବଂ ଧାରାବାହିକ ପ୍ରକ୍ରିୟା ଏବଂ ବ୍ୟକ୍ତିକେନ୍ଦ୍ରିକ ମଧ୍ୟ ହୋଇଥାଏ। ତାପରେ ରହିଛି 74 ନମ୍ବର ଦେଖିନିଅ, କ'ଣ ରହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ସେ ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା। ଫାଷ୍ଟ ରହିଛି ଦେଖ, ମସ୍ତିଷ୍କର ଆକାର ବଢ଼ିବା, ଶରୀରର ଓଜନ ବଢ଼ିବା, କାର୍ଯ୍ୟ ସମ୍ପାଦନ ଉନ୍ନତି, ଶରୀର ଉଚ୍ଚତା ବଢ଼ିବା। ତ ଅପସନ୍ ଏ ଆଉ ବି ଆଉ ସି, ଡି ଦେଖିନିଅ, ସେଗୁଡ଼ାକ ବୃଦ୍ଧି କଥା କହିଛି ଏବଂ ସି କହିଛି କାର୍ଯ୍ୟ ସମ୍ପାଦନ ଉନ୍ନତି ଘଟିବା, ଅର୍ଥାତ୍ 74 ନମ୍ବର ଅପସନ୍ ସି, କାର୍ଯ୍ୟ ସମ୍ପାଦନ ଉନ୍ନତି ଅଲଗା। ହରଲଙ୍କ ମତରେ ପ୍ରାନ୍ତ ବାଲ୍ୟାବସ୍ଥାର ବୟସ ସୀମା କେତେ? ହରଲଙ୍କ ମତରେ ପ୍ରାନ୍ତ ବାଲ୍ୟାବସ୍ଥାର ବୟସ ସୀମା କେତେ? ଜନ୍ମରୁ 2 ବର୍ଷ ନା 2ରୁ 6 ବର୍ଷ ନା 6ରୁ 10 ବା 12 ବର୍ଷ ନା 10 ବା 12ରୁ 13ରୁ 14 ବର୍ଷ? ତ ଏହାର ଅପସନ୍ ରହିବ, ହରଲଙ୍କ ମତରେ ପ୍ରାନ୍ତ ବାଲ୍ୟାବସ୍ଥାର ବୟସ ସୀମା ହେଲା 6ରୁ 10 ବର୍ଷ। ଦେନ୍ 76 ନମ୍ବର କ୍ୱେଶ୍ଚିନ୍କୁ ଯିବା। ବସ୍ତୁର ଜୀବନ ଅଛି, ଏହି ଲକ୍ଷଣ ନିମ୍ନୋକ୍ତ କେଉଁ ସମୟରେ ଶିଶୁଠାରେ ଦେଖାଯାଇଥାଏ? କେତେବେଳେ ସେ ମନେ କରେ ଯେ କୌଣସି ଜିନିଷର ଜୀବନ ଅଛି, କୌଣସି ବସ୍ତୁର ଜୀବନ ଅଛି ଏବଂ କେଉଁ ବସ୍ତୁ ନିର୍ଜୀବ ସେ କଥା ଜାଣିପାରେ? 76 ନମ୍ବର କ୍ୱେଶ୍ଚିନ୍ ଦେଖିନିଅ। ଅପସନ୍ ରହିବ ଶୈଶବାବସ୍ଥା ରହିଛି, ଆଦ୍ୟ ବାଲ୍ୟାବସ୍ଥା ରହିଛି, ପ୍ରାନ୍ତ ବାଲ୍ୟାବସ୍ଥା ଆଉ କିଶୋର ଅବସ୍ଥା। ଆଦ୍ୟ ବାଲ୍ୟାବସ୍ଥାରେ ତ ସେ କେବେ ହେଲେ ବୁଝିପାରିବନି, କାରଣ ଛୋଟ ପିଲାଟି ଥିବ। ତେଣୁ ଆପଣଙ୍କ କ'ଣ ହେବ? ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁଟି ଜାଣିପାରେ ଯେ କେଉଁ ଜିନିଷର ଜୀବନ ଅଛି ଏବଂ କେଉଁ ଜିନିଷଟି ନିର୍ଜୀବ ଅଟେ। ଦେନ୍ 77 ନମ୍ବର ରହିଛି ଦେଖ, ଉଚ୍ଚତା ବଢ଼ିବା ନିମ୍ନୋକ୍ତ କେଉଁ ବିକାଶର ଏକ ଉଦାହରଣ? ବୌଦ୍ଧିକ ନା ଶାରୀରିକ ନା ଆବେଗିକ ନା ସାମାଜିକ? ଉଚ୍ଚତା ବଢ଼ିବା କଥା କହିଛି, ଅର୍ଥାତ୍ 77 ନମ୍ବର ବି ରହିବ, କାରଣ ଶାରୀରିକ ସେଟା ବୃଦ୍ଧି। ଦେନ୍ 78 ନମ୍ବର, ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହା ନିମ୍ନୋକ୍ତ କେଉଁ ମନୋବିଜ୍ଞାନୀ ମତ ଦେଇଥିଲେ? ସେ କହିଛି ପରିମାଣାତ୍ମକ ଆଉ ଗୁଣାତ୍ମକ। ପରିମାଣାତ୍ମକ ଯଦି ଖାଲି ପଚାରିଥାଏ ତାହେଲେ ଯେଉଁ ରହିଛି ଆମର କି ଯଦି ଖାଲି ପରିମାଣାତ୍ମକ କଥା କହୁଛି, ତାହେଲେ ଭେଣ୍ଡେଲ ଡେଲ୍ ଯିଏ ଅଛନ୍ତି ସେ କେବଳ ପରିମାଣାତ୍ମକ କଥା କହିଥିଲେ, କିନ୍ତୁ ଏଠି ପରିମାଣାତ୍ମକ ଓ ଗୁଣାତ୍ମକ ପଚାରିଛି, ଅର୍ଥାତ୍ ତାର ଉତ୍ତର ଆସିବ ହରଲକ୍ ଡି, ଯିଏକି 78 ନମ୍ବର ଡି ରହିଛି। ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏକଥା ହରଲକ୍ କହିଥିଲେ। 79 ନମ୍ବର ଦେଖିନିଅ, ହରଲଙ୍କ ମତରେ ପ୍ରାକ୍ କୈଶୋରାବସ୍ଥାର ବୟସ ସୀମା କେତେ? ହରଲଙ୍କ ମତରେ ପ୍ରାକ୍ କୈଶୋରାବସ୍ଥାର ବୟସ ସୀମା କେତେ? 2ରୁ 6 ନା 6ରୁ 10 ବା 12 ନା 13 ବା 14ରୁ 18 ନା 18ରୁ 40 ବର୍ଷ? ସେ କହିଛି ପ୍ରାକ୍ କୈଶୋରାବସ୍ଥା। ହରଲଙ୍କ ମତରେ 79 ନମ୍ବର କ'ଣ ରହିବ? ସି, 13 ବା 14ରୁ 18 ବର୍ଷ ମଧ୍ୟରେ। 80 ନମ୍ବର କ୍ୱେଶ୍ଚିନ୍ ରହିଛି କ'ଣ? ହରଲଙ୍କ ମତରେ ପୁଅମାନଙ୍କ କ୍ଷେତ୍ରରେ ଶାରୀରିକ ଅଭିବୃଦ୍ଧି ନିମ୍ନୋକ୍ତ କେଉଁ ବର୍ଷ ପର୍ଯ୍ୟନ୍ତ ଘଟିଥାଏ? ଶାରୀରିକ ବୃଦ୍ଧି ସେ କହିଛି ପୁଅମାନଙ୍କର କେତେ ବର୍ଷ ପର୍ଯ୍ୟନ୍ତ ବଢ଼ିଥାଏ, ଅର୍ଥାତ୍ ଅପସନ୍ ରହିବ କ'ଣ? 20ରୁ 22 ବର୍ଷ ପର୍ଯ୍ୟନ୍ତ। ଶାରୀରିକ ଅଭିବୃଦ୍ଧି ଗୋଟେ ପୁଅର ବା ପୁରୁଷମାନଙ୍କର 20ରୁ 22 ବର୍ଷ ପର୍ଯ୍ୟନ୍ତ ଦେଖାଦେଇଥାଏ। ଦେନ୍ 81 ନମ୍ବର କ'ଣ ରହିଛି ନା ହରଲଙ୍କ ମତରେ କୈଶୋରାବସ୍ଥାର ବୟସ ସୀମା କେତେ? କୈଶୋରାବସ୍ଥାର ସେ ପଚାରିଛି, କୈଶୋରାବସ୍ଥାର ବୟସ ସୀମା ରହିବ 13 ବା 14ରୁ 18 ବର୍ଷ। ତାପରେ ରହିଛି 82 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକ୍ କୈଶୋରାବସ୍ଥାର ବିକାଶ ଉନ୍ମୁଖୀ କାର୍ଯ୍ୟ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକ୍ କୈଶୋରାବସ୍ଥାର ବିକାଶ ଉନ୍ମୁଖୀ କାର୍ଯ୍ୟ ଅଟେ? ସେ କହିଛି ଭୁଲ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ, ଲିଙ୍ଗଗତ ପାର୍ଥକ୍ୟ, ଆର୍ଥିକ ସ୍ୱାବଲମ୍ବୀ ହେବା, ନୈତିକତାର ବିକାଶ। ଅର୍ଥାତ୍ ସେ କହିଛି ପ୍ରାକ୍ କୈଶୋରାବସ୍ଥାରେ, ଏହାର ଅପସନ୍ ରହିବ କ'ଣ ନା ଆର୍ଥିକ ସ୍ୱାବଲମ୍ବୀ ହେବା। ତ ଏଇଥିଲା ଆଜିର ଯାହା ବି କୋଶ୍ଚିନ୍ ଅପଡ଼େଟ୍ ଏବଂ ଆପଣଙ୍କର ଫାଷ୍ଟ ଯେଉଁଟା ରହିଥିଲା, ଫାଷ୍ଟ ପାର୍ଟ ଅଲରେଡ଼ି ସରିଯାଇଛି। କାଲି ପୁଣି ଆପଣଙ୍କର ନୂଆ ରହିବ, ଆପଣଙ୍କର ରହିବ କ'ଣ? Characteristic of physical, cognitive, social, emotional and moral development of childhood and early adolescence। ଏ ବିଷୟରୁ ଆମେ କୋଶ୍ଚିନ୍ ଆନ୍ସର୍ ଯାହା ବି ରହିଛି ଅପଡ଼େଟ୍ କରିବା। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ କିଛି ଇନଫର୍ମେଟିଭ୍ ହେଇଥିବ, ନିହାତି ଭାବେ ଏକ୍ଜାମ୍ରେ ତୁମକୁ ହେଲ୍ପ କରିବ। ତ ନୋଟ୍ କରିନେବ ଯାହା ବି ମେନ୍ କୋଶ୍ଚିନ୍ ରହିଛି। ଆମେ ପର୍ ୱିକ୍ରେ ଯାହା ବି ପେଡ଼ାଗୋଜିର ମୋଷ୍ଟ 30 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା ପର୍ ୱିକ୍। ତା ସହିତ ଜିକେର ମଧ୍ୟ କୋଶ୍ଚିନ୍କୁ ଆମେ ପ୍ରୋଭାଇଡ଼ କରିବୁ ଖୁବ୍ ଜଲ୍ଦି। Thanks for watching the video.